ଘରୁ ବାହାରକୁ ବାହାରିଲେ ଓଠରେ ଲଗାଉଛନ୍ତି କି ଲିପ୍‌ସ୍ଟିକ? ପ୍ରତିଦିନ ଲିପ୍‌ସ୍ଟିକ ଆପଣଙ୍କୁ ଦେଉଛି ନୂଆ ଲୁକ୍, କିନ୍ତୁ ଦେହ ପାଇଁ ଆଣୁଛି ବିପଦ। ଓଠରେ ଲଗାଉଥିବା ଲିପ୍‌ସ୍ଟିକ ଫୁସଫୁସ ପାଇଁ ବିପଦ ବୋଲି ଏକ ରିପୋର୍ଟରେ ସାମ୍ନାକୁ ଆସିଛି। ଲିପ୍‌ସ୍ଟିକରେ ଥିବା ବିଷାକ୍ତ ପଦାର୍ଥ ସୃଷ୍ଟି କରେ ଗମ୍ଭୀର ସ୍ୱାସ୍ଥ୍ୟ ସଙ୍କଟ। International Agency for Research on କ୍ୟାନ୍ସରର ବିଶେଷଜ୍ଞ ଏଭଳି କିଛି ଚେତାବନୀ ଦେଇଛନ୍ତି। ଆଖିକୁ ଆକର୍ଷଣୀୟ ଦେଖାଯାଉଥିବା ଏହି ସାମଗ୍ରୀର ଦୀର୍ଘକାଳୀନ ବ୍ୟବହାର ଫୁସଫୁସକୁ ପ୍ରଭାବିତ କରି କର୍କଟ ପରି ବିପଦର ଆଶଙ୍କା ସୃଷ୍ଟି କରେ ବୋଲି ଜଣାପଡ଼ିଛି। ଜଣାଶୁଣା କମ୍ପାନୀର ଲିପ୍‌ସ୍ଟିକରେ ସୀସା, କ୍ୟାଡମିୟମ, କ୍ରୋମିୟମ, ବେରିଲିୟମ ଓ ଥାଲିୟମ ଭଳି କର୍କଟ ସୃଷ୍ଟିକାରୀ ଧାତୁ ଥାଏ। ଏପରିକି ପରୀକ୍ଷଣ କରାଯାଇଥିବା 96% ଲିପ୍‌ସ୍ଟିକରେ ସୀସା 51%, କ୍ୟାଡମିୟମ 90%, ବେରିଲିୟମ 61% ଥିବାର ଜଣାପଡ଼ିଛି। ଏହି ଧାତୁଗୁଡ଼ିକ ଚର୍ମ ବା ଖାଦ୍ୟ ଗ୍ରହଣ ବା ଶ୍ୱାସକ୍ରିୟା ମାଧ୍ୟମରେ ଶରୀରକୁ ସିଧାସଳଖ ଯାଇଥାଏ ଏବଂ ଖାଦ୍ୟ ମାଧ୍ୟମରେ ଏହା ମଧ୍ୟ ମିଶି ଯାଇଥାଏ। ତେବେ ସୀସା ଏକ କର୍କଟ ସୃଷ୍ଟିକାରୀ ଧାତୁ ଓ ନ୍ୟୁରୋଟକ୍ସିନ୍ ହୋଇଥିବା ବେଳେ କ୍ୟାଡମିୟମ ଏକ ଗ୍ରୁପ୍ 1 ମାନବ କର୍କଟ ରୋଗ ସୃଷ୍ଟିକାରୀ ଧାତୁ। ଦୀର୍ଘ ସମୟ ବ୍ୟବହାର କଲେ ଫୁସଫୁସ, ସ୍ତନ ଓ ଏଣ୍ଡୋମେଟ୍ରିଆଲ କର୍କଟ ଆଶଙ୍କା ସୃଷ୍ଟି ହୋଇଥାଏ। ଏହି କ୍ରମରେ କ୍ୟାଡମିୟମ ଅତ୍ୟନ୍ତ କ୍ଷତିକାରକ ବୋଲି ଡାକ୍ତର ଚେତାବନୀ ଦେଇଛନ୍ତି। ଏହା କେବଳ ଫୁସଫୁସ କର୍କଟ ନୁହେଁ, ବୃକ୍କକୁ କ୍ଷତି ପହଞ୍ଚାଉଥିବା ବେଳେ ଶ୍ୱାସକ୍ରିୟାରେ ସମସ୍ୟା ସୃଷ୍ଟି କରେ। ଭାରତୀୟ ଔଷଧ ଓ ପ୍ରସାଧନ ସାମଗ୍ରୀ ଆଇନ ଏଗୁଡ଼ିକର ବ୍ୟବହାର ସୀମା ଧାର୍ଯ୍ୟ କରିଛି। ଏଥିମଧ୍ୟରେ 20 ପିପିଏମ୍ ପର୍ଯ୍ୟନ୍ତ ସୀସା ଏବଂ 100 ପିପିଏମ୍ ପର୍ଯ୍ୟନ୍ତ ମୋଟ ଭାରୀ ଧାତୁ ବ୍ୟବହାର ହୋଇପାରିବ। ତେବେ ଲିପ୍‌ସ୍ଟିକ ଉତ୍ପାଦନରେ କ୍ୟାଡମିୟମ ଭଳି କିଛି ଧାତୁ ପାଇଁ ସ୍ପଷ୍ଟ ଭାବେ ନିର୍ଦ୍ଦିଷ୍ଟ ସୀମା ଧାର୍ଯ୍ୟ କରାଯାଇ ନାହିଁ। ଏ ବାବଦରେ ତନଖି ବ୍ୟବସ୍ଥା ଅତି ଦୁର୍ବଳ ଏବଂ ନିର୍ମାତାମାନେ ପ୍ରକୃତ ସ୍ତର ପ୍ରକାଶ କରିବାକୁ ବାଧ୍ୟ ନୁହନ୍ତି। ତେଣୁ ବିଷାକ୍ତ ରାସାୟନିକ ଲିପ୍‌ସ୍ଟିକ ବଦଳରେ ପ୍ରାକୃତିକ ଉପାଦାନରେ ତିଆରି ଲିପ୍‌ସ୍ଟିକ ବ୍ୟବହାର କରିବା ଉଚିତ ବୋଲି କୁହାଯାଇଛି। ରିପୋର୍ଟ, ପ୍ରତିଦିନ ଟିଭି।